ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଆଜି ମୁଁ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଚୁନା ପକା ସାରୁ ଶାଗ କିଭଳି ଭାବରେ କରାଯାଏ, ଏହାକୁ ଗରମ ଭାତ ଆଉ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଚାଲନ୍ତୁ ଆମେ ଆଜି ସାରୁ ଶାଗ କିଭଳି ଭାବରେ ବନାଇବା ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଆଉ ରେସିପିଟି କିପରି ଲାଗିଲା ତା'ର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ରେସିପିଟି ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରିବେ। ତାହେଲେ ଚାଲନ୍ତୁ ଜାଣିବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ଚୁନା ପକା ସାରୁ ଶାଗ। ଦେଖନ୍ତୁ, ମୁଁ ଆମ ବାରିରେ ହୋଇଥିବା ସାରୁ ପତ୍ର ଆଉ କଖାରୁ ପତ୍ରକୁ ଆଣିଛି। ଆପଣମାନେ ଆଣିଲା ବେଳେ କଅଁଳିଆ କଅଁଳିଆ ପତ୍ର ଦେଖିକିରି ଆଣିବେ। ଆଉ ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଏହି ସାରୁ ପତ୍ର ଆଉ କଖାରୁ ପତ୍ର ଡଙ୍କ ଗୁଡ଼ିକୁ ଭଲ ଭାବରେ ବାଛି ନେବା। ସାରୁ ଡଙ୍କରୁ ଦେଖନ୍ତୁ ଏହିଭଳି ଚୋପା ବାହାରିବ, ତାକୁ ଭଲ ଭାବରେ ବାଛି ନେଇ କାଟିଦେବା ଛୋଟ ଛୋଟ କରିକି। ତାପରେ ପତ୍ର ଗୁଡ଼ିକୁ ଏହିପରି ବାହାର କରିନେବା। ପତ୍ର ଗୁଡ଼ିକ ବାହାର କରିସାରିଲା ପରେ ତା ଡେମ୍ଫଟିକୁ ଫିଙ୍ଗିଦେବା। ଆଉ ସେହିପରି କଖାରୁ ପତ୍ରକୁ ମଧ୍ୟ ବାଛି ନେବା। ଆଉ ସେ ପତ୍ର ଗୁଡ଼ିକୁ ହାତରେ ଏହିପରି ମକଚି ନେବା, ଯାହାଦ୍ୱାରା କି ତା ଶୁଙ୍କ ଗୁଡ଼ିକ ଥିବ ସବୁ ନରମ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏ ସାରୁ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଗୋଟେ ଜହ୍ନିକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି, ଖଣ୍ଡେ କଖାରୁକୁ କାଟି ଦେଇଛି, ଆଉ ଗୋଟେ ବାଇଗଣକୁ ମଧ୍ୟ କାଟିକି ନେଇଯାଇଛି। ଏଥର ଆମେ ଶାଗରେ ପକାଇବା ପାଇଁ ଚୁନା ପ୍ରସ୍ତୁତ କରିବା। ସେଥିପାଇଁ 4 ଚାମଚ ବିରିକୁ ନେଇଯିବା। ଆପଣମାନେ ଚାହିଁଲେ ଚୋପା ଛଡ଼ା ଧଳା ବିରି ମଧ୍ୟ ନେଇପାରିବେ। ଆଉ 4 ଚାମଚ ଅରୁଆ ଚାଉଳକୁ ନେଇଯିବା। ଅଳ୍ପ ସମୟ ପାଇଁ ଭାଜିଦେବା। ସେ ବିରି ଚାଉଳ ଥଣ୍ଡା ହେଲା ଭିତରେ ଚାଲନ୍ତୁ ଗୋଟେ କଡ଼େଇ ବସାଇବା। ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ଏ ସାରୁ ଶାଗ ଗୁଡ଼ିକୁ ସିଝାଇବା। ଅଳ୍ପ ସମୟ ସିଝାଇ ସାରିଲା ପରେ ସେ ପାଣି ଗୁଡ଼ିକ ଗାଳିଦେବା। ଏମିତି ପାଣି ଗାଳି ଦେବା ଦ୍ୱାରା ଖାଇଲା ବେଳେ ଯେଉଁ ସାରୁପତ୍ର କୁଣ୍ଡେଇ ଲାଗିଥାଏ ଆଉ କୁଣ୍ଡେଇ ଲାଗିବ ନାହିଁ। ଆକୁ ବେଶୀ ସମୟ ସିଝାଇବା ନାହିଁ, ଅଳ୍ପ 2-3 ମିନିଟ୍ ସିଝି ସାରିଲା ପରେ ସେଇଗୁଡ଼ିକ ଛାଣି ନେବା। ତାପରେ ସେ ଯେଉଁ ପାଣି ଗୁଡ଼ିକ ବାହାରିବ ତାକୁ ଫିଙ୍ଗିଦେବା। ତାପରେ ପୁଣି କଡ଼େଇକୁ ବସାଇବା। 2 ଚାମଚ ସୋରିଷ ତେଲକୁ ଦେଇଦେବା ଆଉ ସୋରିଷ ଶୁଖିଲା ଲଙ୍କା ଫୁଟଣ କରିନେବା। କଖାରୁ ଆଉ ଜହ୍ନିକୁ ଦେଇଦେବା। ଅଳ୍ପ ପାଣି ଦେଇଦେବା। ପାଣି ଫୁଟି ସାରିଲା ପରେ ବାଇଗଣ ଗୁଡ଼ିକୁ ଦେଇଦେବା। ତାପରେ ଯେଉଁ କଖାରୁ ଶାଗକୁ କାଟିକି ରଖିଥିଲେ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇ ଅଳ୍ପ ସମୟ ପାଇଁ କଭର୍ କରିନେବା। 2-3 ମିନିଟ୍ ପରେ କଭର୍ ବାହାର କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ ସିଝିଗଲାଣି। ଆଉ ଥରେ କଭର୍ କରିଦେବା ଆଉ 2 ମିନିଟ୍ ପାଇଁ। କଖାରୁ ଶାଗ ସିଝିଲା ଭିତରେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେବା। ଦେଖନ୍ତୁ, ଆମର କଖାରୁ ପତ୍ର ଆଉ ପରିବା ଗୁଡ଼ିକ ଭଲ ଭାବେ ସିଝିଗଲାଣି। ଏଥର ଆମର ଯେଉଁ ସାରୁ ଶାଗକୁ ରଖିଥିଲେ ତାକୁ ଦେଇଦେବା ଆଉ 2 ମିନିଟ୍ ପାଇଁ କଭର୍ କରି ଭଲ ଭାବରେ ସିଝାଇ ନେବା। ତାପରେ ଯେଉଁ ଚାଉଳ ଆଉ ବିରିକୁ ଭାଜିକି ରଖିଥିଲେ ତାକୁ ଗୁଣ୍ଡ କରିନେବା। ଆଉ ଏମିତି ଗୋଟେ ମାସର ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। କଡ଼େଇରେ ଭଲ ଭାବେ ମିଶି ନଥାଏ, ଏପରି ଗୋଟେ ଡେକ୍ଚିକୁ ବାହାର କରିକି ଶାଗ ଗୁଡ଼ିକ ଘୋରି ନେବା। ତାପରେ କଡ଼େଇକୁ ବସାଇ 2 ଚାମଚ ସୋରିଷ ତେଲକୁ ଦେଇଦେବା। ସୋରିଷ ଆଉ ଶୁଖିଲା ଲଙ୍କାକୁ ଫୁଟଣ କରିନେବା। ଛେଚା ହୋଇ ରହିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଭାଜିଦେବା। ରସୁଣ ଅଳ୍ପ ଲାଲ ପଡ଼ିଗଲା ପରେ ସିଝା ହୋଇ ରହିଥିବା ଶାଗକୁ ଦେଇଦେବା। 1 ମିନିଟ୍ ପାଇଁ କଭର୍ କରିଦେବା। 1 ମିନିଟ୍ ପରେ କଭର୍ ବାହାର କରିବା ଆଉ ଥରେ ଭଲ ଭାବରେ ମିଶାଇ ନେବା। ଯେଉଁ ଚୁନାକୁ ଆମେ ଗୁଣ୍ଡ କରି ରଖିଥିଲେ 1 ଚାମଚ ଚୁନାକୁ ଦେଇଦେବା। ଶାଗ ସହିତ ଭଲ ଭାବରେ ମିଶାଇ ନେବା। ଯଦି ଶାଗରେ ଅଧିକା ପାଣି ରହିଯାଇଥିବ ତାହେଲେ ଆଉ 1 ଚାମଚ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଥର ପ୍ରସ୍ତୁତ ହୋଇଗଲା ଚୁନା ପକା ସାରୁ ଶାଗ। ଏହା ଭାତ ସହିତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ।